ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆଦ୍ୟା ଅଂଶଙ୍କ ଘର ଛାଡ଼ି ଚାଲିଯିବେ। ହଁ ଦର୍ଶକ ବନ୍ଧୁ, ଆଜି ଆଦ୍ୟା ତାଙ୍କ ଲଗେଜ ଧରି ଘରୁ ବାହାରକୁ ଯିବା ଟାଇମରେ ଅଂଶ ଆଦ୍ୟାଙ୍କୁ ଦେଖି ନିଅନ୍ତି ଆଉ କୁହନ୍ତି, "ରୁହ ଆଦ୍ୟା।" ଆଉ ଆଦ୍ୟା ଅଂଶର କଥା ମାନି ରହିଯାଆନ୍ତି। ଏବେ ଅଂଶର ପାଟି ଶୁଣି ପୁରା ପରିବାର ଲୋକ ଏକାଠି ହୋଇଯାଆନ୍ତି। ସେତେବେଳେ ଆଦ୍ୟା କହିବେ, "ଅଂଶ, ମୁଁ ଅନିକୁ କେବଳ ଏଇଥିପାଇଁ ଛାଡ଼ି ଯାଉଛି ଯେ କାରଣ ନା ତମେ ଅନି ବିନା ବଞ୍ଚି ପାରିବ ନାହିଁ।" ଏବେ ଆଦ୍ୟାର କଥା ଶୁଣି ଅଂଶ ପୁରା ଇମୋସନାଲ ହୋଇଯିବେ। ଆଉ ତାପରେ ଆଦ୍ୟା କାନ୍ଦି କହିବେ କି ମୁଁ ମୋ ପୁଅକୁ ସମର୍ପି ଦେଇ ଯାଉଛି, ଏବେ ଅନି ତମକୁ ଲାଗିଲା ଅଂଶ। ଏମିତି କହି ଆଦ୍ୟା ଭୋ ଭୋ ହୋଇ କାନ୍ଦି ପକାଇଲେ। ଆଉ ଏତେବେଳେ ଆଦ୍ୟାକୁ ଏମିତି ଅବସ୍ଥାରେ ଦେଖି ମେଘାର ମନ ଆଦ୍ୟାଙ୍କ ପ୍ରତି ଭଲ ପାଇବା ସେଇଟା ଦେଖାଯାଉଥିଲା। କିନ୍ତୁ ମଲ୍ଲିକା ଆଦ୍ୟାର କଥା ଶୁଣି ଖୁସି ହୁଅନ୍ତି। ଏବେ ଆଦ୍ୟା ଏମିତି ଭାଙ୍ଗିଯିବାର ଦେଖି ଅଂଶକୁ ଲାଗିଲା ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ମେଘା ଆଦ୍ୟାଙ୍କୁ ଘରୁ ନ ଯିବାକୁ କହି ତାଙ୍କ ବଡ଼ ବୋହୂ ଭାବରେ ଗ୍ରହଣ କରିବେ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।